ତାମିଲନାଡୁ ପରେ ଆନ୍ଧ୍ରରେ ବର୍ଷା ବିପାତ। ସତେକି ଦକ୍ଷିଣ ଭାରତ ଉପରେ ପଡ଼ିଛି ଇନ୍ଦ୍ରଙ୍କ କୋପ ଦୃଷ୍ଟି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ଗଲା 2 ଦିନ ଧରି ଲାଗି ରହିଛି ପ୍ରବଳ ବର୍ଷା। ଏଯାଏଁ 3 ଜଣଙ୍କର ମୃତ୍ୟୁ ହେବା ସହିତ 30ରୁ ଅଧିକ ନିଖୋଜ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର 13ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଥ୍ୟ କହୁଛି, ଆନ୍ଧ୍ରରେ ବର୍ଷା ଗଲା 30 ବର୍ଷର ରେକର୍ଡ ଭାଙ୍ଗିଛି।
ଆନ୍ଧ୍ରପ୍ରଦେଶରେ ଲଗାଣ ବର୍ଷା ପରେ ଭୟଙ୍କର ସ୍ଥିତି। କେଉଁଠି ପାଣି ସୁଅରେ ପତର ପରି ଭାସିଯାଉଛି କାର୍, ବାଇକ୍ ତ ଆଉ କେଉଁଠି ଗୋରୁଗାଈ। ଅଣ୍ଟାଏ ପାଣିରେ ପାର ହେଉଛନ୍ତି ଲୋକ। ଆନ୍ଧ୍ରପ୍ରଦେଶର କଡପା ଏବଂ ତିରୁପତି ଜିଲ୍ଲାରେ ଏଭଳି ଭୟାନକ ସ୍ଥିତି ଦେଖିବାକୁ ମିଳିଛି। କଡପା ଜିଲ୍ଲାରେ ପ୍ରବଳ ବର୍ଷା ପରେ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ଗତ 3 ଦିନ ଧରି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ କଡପା ଜିଲ୍ଲାରେ ଅନେକ କାର୍ ଭାସି ଯାଇଥିବାର ଦେଖିବାକୁ ମିଳିଛି। ରାସ୍ତାରେ ସୁଅ ଏତେ ପ୍ରଖର ଥିଲା ଯେ ଗୋଟିଏ ପରେ ଗୋଟିଏ କାର୍ ଭାସି ଯାଇଥିଲା। ବର୍ଷା ପରେ ଅନେକ ସ୍ଥାନରେ ବସ୍ ଅଟକି ରହିଛି। ଫସି ରହିଥିବା ଗୋଟିଏ ସ୍କୁଲ ବସ୍କୁ ଉଦ୍ଧାରକାରୀ ଟିମ୍ ଦଉଡ଼ିରେ ଟାଣି ଉପରକୁ ଆଣିଥିଲେ। ତିରୁପତିରେ ମଧ୍ୟ ସ୍ଥିତି ବଡ଼ ସଙ୍ଗୀନ। ବର୍ଷା ପରେ ରାସ୍ତାରେ ପ୍ରାୟ 4 ଫୁଟରୁ ଅଧିକ ଉଚ୍ଚର ପାଣି ଚାଲିଥିଲା। ଲୋକମାନେ ଜୀବନ ବିକଳରେ ଦଉଡ଼ି ଧରି ସୁରକ୍ଷିତ ସ୍ଥାନକୁ ଚାଲି ଆସିଥିଲେ। କିଛି ସ୍ଥାନରେ ଭୂସ୍ଖଳନର ଭୟଙ୍କର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପ୍ରଖର ସୁଅରେ ପାଣି ମାଡ଼ି ଆସିବାରୁ ଅନେକ ସ୍ଥାନରେ ମାଟି ଅତଡ଼ା ଖସି ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଜାତୀୟ ରାଜପଥରେ ଅନେକ ଗାଡ଼ି ଅଟକି ରହିଛି। ଚିତ୍ତୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ସେପଟେ ଚିତ୍ତୁର ଜିଲ୍ଲାରେ ସ୍ୱର୍ଣ୍ଣମୁଖୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଥିଯୋଗୁଁ ବନ୍ୟା ପାଣି ମାଡ଼ି ଆସି ଅନେକ ଅଞ୍ଚଳକୁ ଜଳମଗ୍ନ କରିଛି। ଏପରିକି ନଦୀ କୂଳରେ ଥିବା ଗୋଟିଏ ଘର ଭୁଶୁଡ଼ି ପଡ଼ିଥିବାର ଭୟାନକ ଦୃଶ୍ୟ ଦେଖିବାକୁ ମିଳୁଛି। ଏ ହେଉଛି ତିରୁପତି ସହରର ଆଉ ଏକ ଦୃଶ୍ୟ। ଗୋଟିଏ ପଟେ ରାସ୍ତାରେ ଗାଡ଼ି ମଟର ଚାଲୁଥିବା ବେଳେ ଅନ୍ୟ ପଟରେ ପାଣି ଭିତରେ ପଶି ଭଲି ଖେଳୁଛନ୍ତି ପିଲାଏ। ଜାତୀୟ ରାଜପଥ ନିକଟରେ ଥିବା ଜଙ୍ଗଲରେ ମଧ୍ୟ ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର ଅଛି। ଏଥିଯୋଗୁଁ ଜଙ୍ଗଲରେ ରହୁଥିବା ହରିଣମାନେ ଜୀବନ ବିକଳରେ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ଆନ୍ଧ୍ରପ୍ରଦେଶର ଅନନ୍ତପୁର ଏବଂ କଡପ୍ପା ଜିଲ୍ଲାରେ ବନ୍ୟା ଆଶଙ୍କା ଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।